ଟ୍ୟୁଟୋରିଆଲ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ନମ୍ବର ସିଷ୍ଟମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକି ଅଲରେଡ଼ି ଏକ୍ଜାମରେ ଆସିଅଛି ଏବଂ ଅପକମିଂ ଏକ୍ଜାମ ମାନଙ୍କରେ ଆସିବାର ବହୁତ ଚାନ୍ସେସ୍ ଅଛି। ଚାଲନ୍ତୁ, ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ କହିଛି କ୍ୱେଶ୍ଚନଟି ପ୍ରଥମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବେ। କ'ଣ କହିଛି? A number when divided by 192 gives a remainder of 54. What remainder would be obtained on dividing same number by 16? କ'ଣ କହିଛି? କୌଣସି ସଂଖ୍ୟା, ଏକ ସଂଖ୍ୟାକୁ ଯେତେବେଳେ 192 ଦ୍ୱାରା ଆମେ ବିଭାଜିତ କରୁଛେ, ସେତେବେଳେ 54 ତାର ଭାଗଶେଷ ରହୁଛି। ଯଦି ସେହି ସଂଖ୍ୟାକୁ ଆମେ 16 ଦ୍ୱାରା ଭାଗ କରିବା, ତାହେଲେ ଭାଗଫଳ କେତେ ହେବ? କୌଣସି ସଂଖ୍ୟା ଅଛି, ଏଟାକୁ ଆମେ କେତେ 190 ଦ୍ୱାରା ଭାଗ କରୁଛେ, ସେତେବେଳେ ଭାଗଶେଷ ଆମର କେତେ ରହୁଛି? 54 ରହୁଛି। ଯଦି ଏହି ସଂଖ୍ୟାକୁ କାହା ଦ୍ୱାରା ଭାଗ କରିବା, ଏଇ ଏକ୍ସକୁ କାହା ଦ୍ୱାରା ଭାଗ କରିବା, 16କୁ 16 ଦ୍ୱାରା ଭାଗ କଲେ ଆମର ଭାଗଶେଷ କେତେ ହେବ? ଏଇ କ୍ୱେଶ୍ଚନଟାର ଅର୍ଥ ହେଉଛି ଏଇଟା। ତ ଏଇ ଭାଗଶେଷ କେତେ ହେବ? ତ ଏମିତି କ'ଣ କରିବା? ଏଥିପାଇଁ ଆମେ କ'ଣ କରିବା? କେବଳ ଏଇ 54କୁ ହିଁ 16 ଦ୍ୱାରା ଭାଗ କଲେ ଯାହା ଭାଗଶେଷ ରହିବ, ସେଟା ହିଁ ଆମର ଆନ୍ସର୍ ହେବ। ତାହେଲେ କ'ଣ କରିବା? ଏଇ ଭାଗଶେଷ ଯେଉଁ 54 ଅଛି, ଏଟାକୁ ଆମେ କ'ଣ କରିବା? କାହା ଦ୍ୱାରା ଭାଗ କରିବା? 16 ଦ୍ୱାରା ଭାଗ କରିବା। 16 ଦ୍ୱାରା ଭାଗ କଲେ 16 ତିରି କେତେ ହେବ? 16 ତିରି 48, 48, 14ରୁ 8 ଗଲେ କେତେ ହେବ? 6। ତାହେଲେ ଭାଗଶେଷ କେତେ ରହିବ? 6 ରହିବ, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। 2 ନମ୍ବର ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି? A man ate 100 grapes in 5 days. Each day he ate 6 more grapes than those he ate on the earlier day. How many grapes did he eat on the first day? କ'ଣ କହିଛି? ଜଣେ ବ୍ୟକ୍ତି 100ଟି ଅଙ୍ଗୁରକୁ 5 ଦିନରେ ଖାଇବେ। 100ଟି ଅଙ୍ଗୁର କେତେ ଦିନରେ ଖାଇବେ? 5 ଦିନରେ ଖାଇବେ। ସେ ପ୍ରଥମ ଦିନରେ ସେ ପ୍ରତ୍ୟେକ ଦିନ ଯେତିକି ଖାଇବ, ତା ପର ଦିନ ତାଠୁ 6ଟା ଅଧିକା ଖାଇବ। ପ୍ରତ୍ୟେକ ଦିନ ଯେତିକି ଖାଇବ, ତା ପର ଦିନ 6ଟା ଅଧିକା ଖାଇବ। ତା ମାନେ ଏଠି କହିଛି, ତାହେଲେ ଆମକୁ କ'ଣ ବାହାର କରିବାର ଅଛି? ତେବେ ସେ ପ୍ରଥମ ଦିନ କେତୋଟି ଅଙ୍ଗୁର ଖାଇଥିଲା, ସେଟା ଆମକୁ ନିର୍ଣ୍ଣୟ କରିବାର ଅଛି। ସେ କ'ଣ କହିଛି? ପ୍ରଥମ ଦିନ ଯଦି ଫାର୍ଷ୍ଟ ଡେରେ ଯଦି କ'ଣ କରିବ, ସେ ଏକ୍ସ ଅଙ୍ଗୁର ଖାଇବ, ତ ସେକେଣ୍ଡ ଡେରେ କେତେ ଖାଇବ? ସେକେଣ୍ଡ ଡେରେ କେତେ ଖାଇବ? 6ଟା ଅଧିକା ଖାଇବ, ଏକ୍ସ ପ୍ଲସ୍ 6 ଖାଇବ। ତ ଥାର୍ଡ଼ ଦିନରେ କେତେ ଖାଇବ? ଆହୁରି 6ଟା, ଏଇ ପୂର୍ବ ଅପେକ୍ଷା, ସେକେଣ୍ଡ ଦିନ ଅପେକ୍ଷା 6ଟା ଅଧିକ ଖାଇବ। ମାନେ ଏକ୍ସ ପ୍ଲସ୍ 6ଟା ତ ଖାଇଥିଲା, ଆଉ 6ଟା, 12ଟା। ଏକ୍ସ ପ୍ଲସ୍ କେତେ ହେଇଗଲା? 12 ହେଇଗଲା। ତ ଫୋର୍ଥ ଦିନରେ କେତେଟା ଖାଇବ ତାହେଲେ? ଥାର୍ଡ଼ ଦିନରେ ଯେତିକି ଖାଇଛି, ତାଠୁ 6ଟା ଅଧିକା ଖାଇବ। ତ ଏକ୍ସ ପ୍ଲସ୍ 12 6 କେତେ ହେଇଯିବ? 18 ହେଇଯିବ। ତ 5 ଦିନ ଖାଇବ ନା, ଫିଫ୍ଥ ଡେରେ କେତେ ଖାଇବ ତାହେଲେ? ଯେ 4 ଦିନରେ ଯେତିକି ଖାଇଛି, ତାଠୁ 6ଟା ଅଧିକା ଖାଇବ। ତ ଏକ୍ସ ପ୍ଲସ୍ କେତେ ହେବ? 24। ଏଇ 5 ଦିନର ଟୋଟାଲ୍ କେତେ ହେବାର ଅଛି ଆମର? ଟୋଟାଲ୍ କେତେଟା ଅଙ୍ଗୁର ହେବାର ଅଛି? 100ଟା ଅଙ୍ଗୁର। ମାନେ x plus x plus 6 plus x plus 12 plus x plus 18 plus x plus 24 equal to ଆମର 100 ହେବାର ଅଛି। ତ କେତେଟା ଏକ୍ସ ଅଛି ଆମର? 1, 2, 3, 4, 5, 5 x। 5 x plus 12 6 18, 18 18 36, 36 4 ଯେ କେତେ ହେଲା? 36 4 30, ସରି, 36 4 40, 40 20 କେତେ ହେଲା? 60। ତ 60, 60 ଇକ୍ୱାଲ୍ ଟୁ କେତେ ହେଇଗଲା? 100। ତ ଆମ ପାଖରେ ରହିଲା କେତେ? 5 x। 5 x equal to 60, 100 to minus ହେଇଗଲେ କେତେ ହେବ? 40। ତ 5ରେ କାଟିଲେ 5 ଅଷ୍ଟାଙ୍ଗ 40। ତ ଏକ୍ସର ଭ୍ୟାଲୁ କେତେ ହେବ? 8। ତ ଆମକୁ ମାଗିଥିଲା କ'ଣ? How many grapes did he eat on the first day? ପ୍ରଥମ ଦିନ ସେ କେତୋଟି ଅଙ୍ଗୁର ଖାଇଥିବ? ପ୍ରଥମ ଦିନ କେତେଟା ଅଙ୍ଗୁର ଖାଇଛି? ଏକ୍ସ ଟି। ଏକ୍ସର ଭ୍ୟାଲୁ ତାହେଲେ କେତେ ବାହାରିଲା ଆମର? 8। ପ୍ରଥମ ଦିନ ତାହେଲେ ସେ 8ଟି ଅଙ୍ଗୁର ଖାଇବ, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। 3 ନମ୍ବର ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି? If the product of two positive number is 2500, one number is four times the other, then the sum of the two number is। କ'ଣ କହିଛି? ଦୁଇଟି ସଂଖ୍ୟାର ଗୁଣଫଳ ଆମକୁ ଦେଇଦେଇଛି। ଦୁଇଟି ସଂଖ୍ୟାର ଗୁଣଫଳ 2500। Two numbers, two positive numbers, ଦୁଇଟି ସଂଖ୍ୟାର ବା ଯୋଗାତ୍ମକ ସଂଖ୍ୟାର ଗୁଣଫଳ ଆମକୁ 2500 ଦେଇଦେଇଛି। ଗୋଟେ ସଂଖ୍ୟା ଅନ୍ୟଟିର କେତେ ଗୁଣା? ଫୋର୍ ଟାଇମ୍ସ, 4 ଗୁଣା ଅଟେ। ତେବେ ସଂଖ୍ୟା ଦୁଇଟିର, ସାମ୍ ଅଫ୍ ଟୁ ନମ୍ବର, ସଂଖ୍ୟା ଦୁଇଟିର ଯୋଗଫଳ ନିର୍ଣ୍ଣୟ କର। ଫାର୍ଷ୍ଟ ସଂଖ୍ୟାକୁ ଯଦି ଆମେ ଏକ୍ସ ଧରିବା, ଅନ୍ୟ ସଂଖ୍ୟାଟି କେତେ? ଏଇ ଫାର୍ଷ୍ଟ ସଂଖ୍ୟାର 4 ଗୁଣା। ଅନ୍ୟ ସଂଖ୍ୟାଟି ତାହେଲେ କେତେ ହେଇଯିବ ଆମର? 4x ହେଇଯିବ। ତ ଦୁଇଟି ସଂଖ୍ୟାର ଗୁଣଫଳ କହିଛି, ଏକ୍ସ ଇଣ୍ଟୁ 4x। ଦୁଇଟି ସଂଖ୍ୟାର ଗୁଣଫଳ ଆମକୁ କେତେ ଦେଇଛି? 2500 ଦେଇଛି। ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 2500। ତେବେ ସଂଖ୍ୟା ଦୁଇଟିର ଯୋଗଫଳ ଅର୍ଥାତ୍ x plus 4x equal to କେତେ? 5x। ଏଇ 5x ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ତାହେଲେ କାହାର ଭ୍ୟାଲୁ ବାହାର କରିବାର ଅଛି? ସଂଖ୍ୟା ଦୁଇଟିର ଯୋଗଫଳ 5x ର ଭ୍ୟାଲୁ ବାହାର କରିବାର ଅଛି। ସେଥିପାଇଁ ପ୍ରଥମେ ଆମକୁ x ର ଭ୍ୟାଲୁ ବାହାର କରିବାର ଅଛି। ଇଏ ଆସିଗଲା କେତେ? 4x, 4x square। 4x ସ୍କୋୟାରର ଭ୍ୟାଲୁ ଆସିଗଲା ଆମ ପାଖରେ କେତେ? 2500।
2500 ପାଇଲେ। ଓର୍ ଏକ୍ସ ସ୍କୋୟାର ଭ୍ୟାଲୁ କେତେ ଆସିଯିବ? ଏକ୍ସ ସ୍କୋୟାର ହେଇଯିବ କେତେ? 2500 ବିଭକ୍ତ କେତେ? 4। ଓର୍ ଏକ୍ସର ଭ୍ୟାଲୁ ଆସିଯିବ ଆମର 2500 divided by 4 ର ଟୋଟାଲ ହୋଲ୍ ରୁଟ୍ ଓଭର ହେଇଯିବ। ତ ଏଇଠି ଆସିଯିବ 2500ର ରୁଟ୍ ଓଭର ଯେ କେତେ ଆସିବ? 50 ଆସିବ। 4ର ରୁଟ୍ ଓଭର ଯେ କେତେ ଆସିବ? 2 ଆସିବ। 2ରେ କାଟିଲେ ଇଏ 25 ଦୁଣେ ଯେ 50। ତ ଏକ୍ସର ଭ୍ୟାଲୁ କେତେ ଆସିଲା? 25। ତ ଆମକୁ କେତେର ଭ୍ୟାଲୁ ବାହାର କରିବାର ଅଛି? 5 ଏକ୍ସର ଭ୍ୟାଲୁ। ସଂଖ୍ୟା ଦୁଇଟିର ଯୋଗଫଳ କେତେ? 5 ଏକ୍ସ। ତ 5 ଇଣ୍ଟୁ ଏକ୍ସର ଭ୍ୟାଲୁ 25 ବସେଇଲେ 25 ପଞ୍ଚାବନ ଯେ କେତେ ଆସିଲା? 125। 125 ହେବ ଦୁଇଟି ସଂଖ୍ୟାର ଯୋଗଫଳ, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ କ'ଣ କହିଛି। Find the sum of all positive multiples of 5 less than 100। କ'ଣ କହିଛି? 100ରୁ କମ୍ ଥିବା 5 ଦ୍ୱାରା ବିଭାଜିତ ହେଉଥିବା ସମସ୍ତ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। 100ରୁ କମ୍ ମାନେ 5ରୁ ଆରମ୍ଭ ହେବ, 5, 10, 15 ଏମିତି ହେଇକିନା 100ରୁ କମ୍ ଥିବା, 100ରୁ କମ୍ ମାନେ 95, ଲାଷ୍ଟ ସଂଖ୍ୟା 95, ଯିଏକି 5 ଦ୍ୱାରା ବିଭାଜିତ ହେବ। 5ରୁ ଆରମ୍ଭ କରିବା, 100ରୁ କମ୍ ମାନେ 95 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର, 5 ଦ୍ୱାରା ବିଭାଜିତ ହେଉଥିବା ସଂଖ୍ୟାମାନଙ୍କର ଯୋଗଫଳ ଆମକୁ ବାହାର କରିବାର ଅଛି। ଏଥିପାଇଁ ଆମେ କ'ଣ କରିଥାଉ? ଇଏ ହେଉଛି ଆମର ଫାର୍ଷ୍ଟ ସଂଖ୍ୟା। ଫାର୍ଷ୍ଟ ନମ୍ବର କେତେ ଅଛି ଆମର? 5। ଫାର୍ଷ୍ଟ ସଂଖ୍ୟାକୁ ଆମେ ଏ ବି ଧରିପାରିବା, ଏଟାକୁ ଏ ଧରିଥାନ୍ତୁ। ଫାର୍ଷ୍ଟ ସଂଖ୍ୟା ହେଉଛି 5। ତାପରେ ଡିଫାରେନ୍ସ ଡି, ସଂଖ୍ୟାମାନଙ୍କ ଭିତରେ ଡିଫାରେନ୍ସ କେତେ ଅଛି ସେଟା ଆମକୁ ବାହାର କରିବାର ଅଛି। ତ ଡିଫାରେନ୍ସ କେତେ ହେଉଛି? 10ରୁ 5 ଗଲେ, 10ରୁ 5 ଗଲେ 5 ହେବ, 15ରୁ 10 ଗଲେ 5 ହେବ। ମାନେ ଡିଫାରେନ୍ସ ହେଇଗଲା ଆମ ପାଖରେ 5। ତାପରେ ଲାଷ୍ଟ ସଂଖ୍ୟା କେତେ ଅଛି? ଲାଷ୍ଟ ସଂଖ୍ୟା ହେଉଛି ଆମର 95। ଏଟା କ'ଣ ଆସୁଛି ଆମର ଏପି ନା? ଏପି ଅର୍ଥାତ୍ ଆରିଥମେଟିକ୍ ପ୍ରୋଗ୍ରେସ୍ ବା ସମାନ୍ତର ପ୍ରଗତି। ସମାନ୍ତର ପଦ୍ଧତିରେ ଆମେ କ'ଣ କେମିତି ସମାଧାନ କରିଥାଉ? ଏଇଟା ହେଉଛି ଆମର ଏହାର ସାମ୍ କେମିତି ବାହାର କରିଥାଉ। ସାମ୍ ପ୍ରଥମେ ସାମ୍ର ଫର୍ମୁଲା ଲେଖିଦିଅନ୍ତୁ। ସାମ୍ର ଫର୍ମୁଲା ବାହାର କଲେ ଆପଣଙ୍କୁ କ'ଣ କ'ଣ ବାହାର କରିବାକୁ ପଡ଼ିବ ଆମେ ଇଜିଲି ଜାଣିପାରିବା। ସାମ୍ ମାନେ ଯୋଗଫଳର ଫର୍ମୁଲା ହେଉଛି n by 2, n by 2 whole into 2a, 2a plus n minus 1 whole into d। ଏଟାକୁ ମୁଁ ଆପଣଙ୍କୁ ଦୁଇଟା ପଦ୍ଧତିରେ ସଲ୍ଭ କରିବି, ଯେଉଁଥିରେ ଏଇ ପଦ୍ଧତି ଯେଉଁଟାକି ଆମେ ବେସିକ୍ରେ କରୁଛେ ଏଇ ପଦ୍ଧତି, ଆଉ ଟିକେ ଆପଣଙ୍କୁ ସର୍ଟରେ କହିବାକୁ ମଧ୍ୟ ଟ୍ରାଏ କରିବି। ତ ଏନ୍ ଆମକୁ କ'ଣ ଅଛି? ଏନ୍ ହେଉଛି କ'ଣ? କେତେଟା ସଂଖ୍ୟା ଅଛି 5ରୁ 95 ଭିତରେ କେତେଟା ସଂଖ୍ୟା ଅଛି? ଏନ୍ ହେଉଛି ନମ୍ବର୍ସ, ହାଉ ମେନି ନମ୍ବର୍ସ, କେତେଟା ସଂଖ୍ୟା ଅଛି। ପ୍ରଥମେ ତାହେଲେ ଏନ୍ର ଭ୍ୟାଲୁ ଆମେ ଜାଣିଲେ ତ ଏଠି ଇଜିଲି ପୁଟ୍ କରିପାରିବା। ଏନ୍ର ଭ୍ୟାଲୁ କେମିତି ବାହାର କରାଯାଏ? N equal to ହେଉଛି ଲାଷ୍ଟ ସଂଖ୍ୟା, last minus first divided by d plus 1। ତ ଏଇଟା ହେଉଛି ଏନ୍ର ଫର୍ମୁଲା। ଏଟାକୁ ଆପଣମାନେ ଭଲ ଭାବରେ ମନେ ରଖିବେ। ଏନ୍ ଅର୍ଥାତ୍ ନମ୍ବର୍ସ, କେତେଟା ସଂଖ୍ୟା ହେବ 5ରୁ 95, 5ରୁ 95 ଯାଏଁ କେତେଟା ସଂଖ୍ୟା, ସେଟାକୁ ଆମକୁ ବାହାର କରିବାର ଅଛି। ତ ଲାଷ୍ଟ ସଂଖ୍ୟା କେତେ ଅଛି? ଲାଷ୍ଟ ସଂଖ୍ୟା ହେଉଛି 95 ମାଇନସ୍ ଫାର୍ଷ୍ଟ ସଂଖ୍ୟା ହେଉଛି କେତେ? 5 ଡିଭାଇଡେଡ଼ ଡି ଅର୍ଥାତ୍ ଡିଫାରେନ୍ସ। ଡିଫାରେନ୍ସ କେତେ ଅଛି? ଡିଫାରେନ୍ସ ହେଉଛି 5 ପ୍ଲସ୍ 1। ତ ଏଠି ଆମର ଆସିଗଲା, ଏଠି 95, 95, 95ରୁ 5 ଗଲେ କେତେ ହେବ? 90। 90 divided by 5 plus 1। ଏଟାକୁ କାଟିଦେଲେ କେତେ ହେବ? ଏଟା କାଟିଲେ ହେଇଯିବ 18, 18 ପଞ୍ଚାବନ ଯେ କେତେ? 90। 18 ଏକେ, 18 ପ୍ଲସ୍ 1 ଯେ କେତେ ହେଲା? 19। ତ ଆମର ଟୋଟାଲ ସଂଖ୍ୟା କେତେ ଆସିଲା? ଟୋଟାଲ ସଂଖ୍ୟା 19। ତ ଆପଣମାନେ ଏଇ ଫର୍ମୁଲାରେ ଏଇଠି 19 ଏଇ ଫର୍ମୁଲାରେ ଆପଣମାନେ ସଲ୍ଭ କରିପାରିବେ। ଏଥିରେ ଇଜିଲି ଆପଣମାନେ ସଲ୍ଭ କରିପାରିବେ। ମୁଁ ଆପଣଙ୍କୁ ଚାଲନ୍ତୁ ଏହାଠୁ ଆଉ ଟିକେ ସର୍ଟରେ କେମିତି ଆମେ ସଲ୍ଭ କରିପାରିବା ସେଇ ମେଥଡ଼ଟାକୁ ଆପଣଙ୍କୁ କହୁଛି। ତ ଏଥିରେ ତ ଆପଣମାନେ ଏବେ ଏନ୍ ପାଇଗଲେ, ତାର ଏର ଭ୍ୟାଲୁ ପୁଟ୍ କରିବେ, ଏନ୍ର ଭ୍ୟାଲୁ ପୁଟ୍ କରିବେ, ଡିର ଭ୍ୟାଲୁ ପୁଟ୍ କରିକି ଆପଣମାନେ ଆନ୍ସର୍ ଏହାର ବାହାର କରିପାରିବେ ଇଜିଲି। ତ ଆପଣଙ୍କୁ ମୁଁ ନେକ୍ସଟ ମେଥଡ଼ କହୁଛି, ଯେଉଁଟା ସେକେଣ୍ଡ ମେଥଡ଼ ଅଛି, ୟାଠୁ ଆଉ ଟିକେ ଇଜିଲି ଆପଣମାନେ ବାହାର କରିପାରିବେ। ସାମ୍, ଏସ୍ର ଫର୍ମୁଲା, ସାମ୍ କେମିତି ବାହାର କରିବେ? ସାମ୍ ଇକ୍ୱାଲ୍ ଟୁ କ'ଣ କରିବେ? Last plus first divided by 2 କରିବେ। Last plus first divided by 2 whole into କରିବେ last minus first divided by d plus 1। ତ ଆପଣଙ୍କୁ ଏଇ ଫର୍ମୁଲା, ଏତେ ବଡ଼ ଫର୍ମୁଲା ମନେ ରଖିବାକୁ ପଡ଼ିବ ନାହିଁ। ଦେଖିଦିଅନ୍ତୁ, last first, last minus first divided by 2 plus 1। ବାସ୍, ଏଇ ଗୋଟେ ଫର୍ମୁଲାରେ ଆପଣମାନେ ଆନ୍ସର୍ ବାହାର କରିବେ। ଲାଷ୍ଟ କେତେ ଅଛି? ଲାଷ୍ଟ ହେଉଛି 95 ପ୍ଲସ୍ ଫାର୍ଷ୍ଟ ହେଉଛି କେତେ? 5 ଡିଭାଇଡେଡ଼ ବାଇ କେତେ ରହିଲା? 2 ହୋଲ୍ ଇଣ୍ଟୁ ଲାଷ୍ଟ କେତେ ଅଛି? 95 minus 5 divided by difference କେତେ ଅଛି? ଡିଫାରେନ୍ସ ହେଉଛି 5 ପ୍ଲସ୍ 1। ଏଠି ହେଲା 95 ଆଉ ଇଏ ଆସିଗଲା 100 ବିଭକ୍ତ 2 ଗୁଣନ ଇଏ ଆସିଗଲା ଆମ ପାଖରେ କେତେ? ମାଇନସ୍ ହେଲେ କେତେ? 90 divided by 5 plus 1, ଯେଉଁଥିରେ କି ଆମେ ଅଲରେଡ଼ି 19 ବାହାର କରିସାରିଛେ, ଡାଇରେକ୍ଟ 19 ପୁଟ୍ କରିପାରିବେ। ଏଠି ଆସିଗଲା ଆମର 50 ଇଣ୍ଟୁ ଇଏ 95, ଇଏ 18 ପଞ୍ଚାଙ୍ଗ, 18 ପଞ୍ଚାଙ୍ଗ 90 ପ୍ଲସ୍ 1 କେତେ ହେଲା? 19। ବାସ୍, ଇଜିଲି ଆମେ ବାହାର କରିପାରିବା ଏଇଠୁ। 19 ପଞ୍ଚାଙ୍ଗ କେତେ ଆସିଲା? 95, 95, 950 ଆସିଗଲା। ତାହେଲେ ଆମର ଆନ୍ସର୍ 950, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଆପଣମାନେ ଏଇ ମେଥଡ଼ରେ ବି ସଲ୍ଭ କରିପାରିବେ, ଏଇ ମେଥଡ଼ରେ ବି ସଲ୍ଭ କରିପାରିବେ, ଏଇ ମେଥଡ଼ରେ ବି ସଲ୍ଭ କରିପାରିବେ। ପ୍ରାକ୍ଟିସ୍ କରିବାର ଅଛି। ଦୁଇଟା ମେଥଡ଼ ଭଲ ମେଥଡ଼ ଅଛି, ପ୍ରାକ୍ଟିସ୍ କରିବାର ଅଛି। ପ୍ରାକ୍ଟିସ୍ କଲେ ହିଁ ଆମେ ପରଫେକ୍ଟ ହେଇପାରିବା। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। 5 ନମ୍ବର କ୍ୱେଶ୍ଚନ ଦେଖିଦିଅନ୍ତୁ। The sum of all three digit number is, ତିନି ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟାମାନଙ୍କର ଆମକୁ ଯୋଗଫଳ ବାହାର କରିବାର ଅଛି। ତିନି ଅଙ୍କ ସଂଖ୍ୟା କେଉଁଠୁ ଷ୍ଟାର୍ଟ ହେବ? ତିନି ଅଙ୍କ ସଂଖ୍ୟା ଅର୍ଥାତ୍ 100ରୁ ଷ୍ଟାର୍ଟ ହେବ। ତାର ପୂର୍ବରୁ କେତେ? 99। 99ଟା ହେଉଛି ଦୁଇ ଅଙ୍କ ସଂଖ୍ୟା। ତିନି ଅଙ୍କ ସଂଖ୍ୟା ତାହେଲେ 100ରୁ ଷ୍ଟାର୍ଟ ହେଲା, ତାପରେ କେତେ ହେବ? 101 ହେବ, ତାପରେ କେତେ ହେବ? 102 ହେବ। ତ ଏମିତି ଏମିତି ହେଇକି ଲାଷ୍ଟ କେତେ ହେବ? କେତେରେ ଶେଷ ହେବ? ତିନି ଅଙ୍କ ତିନିଟା ନଅରେ ଶେଷ ହେବ। ତାପରେ କେତେ ଷ୍ଟାର୍ଟ ହେଇଯାଉଛି? ତାପରେ ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଷ୍ଟାର୍ଟ ହେଇଯାଉଛି। ତାମାନେ ଏଟାକୁ ଆମେ କ'ଣ କରିବା? ଏପି, ଆରିଥମେଟିକ୍ ପ୍ରୋଗ୍ରେସ୍, ଏପିରେ ଆମେ ନେଇପାରିବା ବା ସମାନ୍ତର ପ୍ରଗତି। ତ ସମାନ୍ତର ପ୍ରଗତିର ଫାର୍ଷ୍ଟ ସଂଖ୍ୟାକୁ କ'ଣ ଧରାଯାଏ? ଏ। ଏ ହେଉଛି ଫାର୍ଷ୍ଟ ସଂଖ୍ୟା ବା ତାକୁ ଆମେ ଏଫ୍ ଲେଖିପାରିବା ବା ଏ ଲେଖିପାରିବା। ଫାର୍ଷ୍ଟ ସଂଖ୍ୟା ହେଉଛି ତାହେଲେ କେତେ ଆମର? 100 ଆସିଲା। ଲାଷ୍ଟ ସଂଖ୍ୟା କେତେ ଆସିବ ଆମର? 999। ଆଉ ଡିଫରେନ୍ସ, ସଂଖ୍ୟାମାନଙ୍କ ଭିତରେ ଡିଫରେନ୍ସ କେତେ ଅଛି ଦେଖିଦିଅନ୍ତୁ। 101ରୁ 100 ଗଲେ କେତେ ଆସୁଛି? 1। 102, 102ରୁ 101 ଗଲେ କେତେ ଆସୁଛି? ଡିଫରେନ୍ସ 1 ଆସୁଛି। ତ କମନ୍ ଡିଫରେନ୍ସ ହେଇଗଲା କେତେ? 1 ଆସିଗଲା। ତ ମୁଁ ଆପଣଙ୍କୁ ଏଠି ସେକେଣ୍ଡ ପଦ୍ଧତି ଯେଉଁ କହିଥିଲି ୟା ପୂର୍ବରୁ, ସେକେଣ୍ଡ ମେଥଡ଼ରେ ଏଟାକୁ ସଲ୍ଭ କରିପାରିବେ। ସେକେଣ୍ଡ ମେଥଡ଼ର ସଲ୍ଭର ଫର୍ମୁଲା କ'ଣ? ସାମ୍ ଇକ୍ୱାଲ୍ ଟୁ ଫର୍ମୁଲା କ'ଣ ଥିଲା? ସାମ୍ ଇକ୍ୱାଲ୍ ଟୁ ଥିଲା ଲାଷ୍ଟ ପ୍ଲସ୍ କ'ଣ କରିବେ? ଫାର୍ଷ୍ଟ ଡିଭାଇଡେଡ଼ ବାଇ କ'ଣ କରିବେ? Divided by 2 into last minus first divided by କ'ଣ? ଡିଫରେନ୍ସ ପ୍ଲସ୍ 1। ବାସ୍, ଏଇ ଛୋଟ ଫର୍ମୁଲାଟି ଆପଣଙ୍କୁ ଇଜିଲି ମନେ ରଖିପାରିବେ। ଦେଖିବେ, ମନେ ରଖିବା ପାଇଁ ସହଜ କ'ଣ ଅଛି? ଲାଷ୍ଟ ଫାଷ୍ଟ, ଏଠି ବି ଲାଷ୍ଟ ଫାଷ୍ଟ ଅଛି। ଫାଷ୍ଟରେ ଯୋଗ କରିଛନ୍ତି, ଏଠି ମାଇନସ୍ କରିଛନ୍ତି, ଖାଲି ଡିଭାଇଡେଡ଼ ବାଇ ଡିଫରେନ୍ସ, ଏଠି ଗୋଟେ ଡି ହରଣ କରାଯାଇଛି। ତ ଏଠି ଆମେ ଲେଖିପାରିବା ଲାଷ୍ଟ କେତେ ଅଛି? ଲାଷ୍ଟ ହେଉଛି 99 ପ୍ଲସ୍ ଫାଷ୍ଟ କେତେ ଅଛି? ଫାଷ୍ଟ 100 ବିଭକ୍ତ କେତେ ହେଲା? 2 ଗୁଣନ ଲାଷ୍ଟ କେତେ ଅଛି? 99 ମାଇନସ୍ ଫାଷ୍ଟ ହେଉଛି 100। ଡିଫରେନ୍ସ କେତେ ଅଛି? କମନ୍ ଡିଫରେନ୍ସ ଆମ ପାଖରେ 1 ଅଛି, ତ 1 ଲେଖିଲେ ପ୍ଲସ୍ କେତେ? 1 ଲେଖିପାରିବା। ତ ଏଠି ଆମେ ତ ଏଇ ଦୁଇଟାକୁ ଯୋଗ କଲେ, ଏଠି ଯୋଗ କଲେ କେତେ ଆସୁଛି ଆମର? ଏଟାକୁ ଯୋଗ କରିଦିଅନ୍ତୁ, ଏଠି ଲେଖିଦିଅନ୍ତୁ। ଏଟାକୁ ଯୋଗ କଲେ ଆମର ଆସିଯିବ କେତେ? 1099। 1099 ଡିଭାଇଡେଡ଼ କେତେ ଆସିବ? 1099 divided by 2। ଖାଲି ଏକ ତ ଯୋଗ କରିବାର ଅଛି, ଏକ ନଅରେ ଯୋଗ କରିଦେଲେ 10 ହେଇଯାଉଛି। ତ ଇଣ୍ଟୁ, ଏଠି ଇଣ୍ଟୁ ଚିହ୍ନ, ଇଣ୍ଟୁ କେତେ ଲେଖିବା ଏଠି? 999ରୁ 100 ଗଲେ କେତେ ହେବ? 899। 899 ପ୍ଲସ୍ 1, ତଳେ ଆଉ ଏକ ଲେଖିବା କିଛି ଦରକାର ନାହିଁ। 1099 divided by 2 into ଏକ ଯୋଗ ହେଲେ କେତେ ହେବ? 9 ଏକ 10ରୁ 0, 9 ଏକ 10ରୁ 0, 8 ଏକ 9, ଦୁଇରେ କାଟିଲେ କେତେ? 45 ଦୁଣେ 90, 450। 450 ଆଉ 1099 ଏଣ୍ଡ 450କୁ ଗୁଣନ କଲେ ଆମର ଆସିଯାଉଛି, ଏଇଟା ଆସିଯିବ ଆମର 494550। ଏଇଟା ଗୁଣନ କରି ଲେଖିବେ 494550, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। 6 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। 2 to the power 71, 2 to the power 72, 2 to the power 73, 2 to the power 74 is divisible by, କ'ଣ କହିଛି? ଏଇ ସଂଖ୍ୟାଟି ଦୁଇର ଘାତ କେତେ ଅଛି? 71 ଅଛି। ଦୁଇର ଘାତ କେତେ ଅଛି? 72 ଅଛି। ଦୁଇର ଘାତ କେତେ ଅଛି? 73 ଅଛି। ଦୁଇର ଘାତ କେତେ ଅଛି? 74 ଅଛି। ଏଇ ଟୋଟାଲ ଏଇମାନଙ୍କର ଯୋଗଫଳ, ଏମାନଙ୍କର ଯୋଗଫଳଟି କାହା ଦ୍ୱାରା ବିଭାଜିତ ହେବ, ସେଟା ଆମକୁ ବାହାର କରିବାର ଅଛି। ତ ଏଠି ଏଥିପାଇଁ ଆମେ କେମିତି କ'ଣ କରିବା ଦେଖିଦିଅନ୍ତୁ। ପ୍ରଥମେ ଯାହା ଦେଇଛି ଲେଖିଦିଅନ୍ତୁ। ଟୁର ପାୱାର କେତେ ଅଛି ଆମ ପାଖରେ? 71। ପ୍ଲସ୍ ଟୁର ପାୱାର କେତେ ଅଛି? 72। ପ୍ଲସ୍ ଟୁର ପାୱାର କେତେ ଅଛି? 73। ପ୍ଲସ୍ ଟୁର ପାୱାର କେତେ ଅଛି? 74। ଏଠୁ ଆମେ କ'ଣ କମନ୍ ଆଣିପାରିବା ଦେଖିଦିଅନ୍ତୁ। ଏଠି 71 ସବୁଠୁ କମ୍ ଅଛି, 72, 73, 74। ତ ଆମେ ଟୁର ପାୱାର 71 ଆମେ କମନ୍ ଆଣିପାରିବା। ଟୁର ପାୱାର 71 କମନ୍ ଆଣିପାରିବା। ଛୋଟ ସଂଖ୍ୟା କମନ୍ ଆଣିଲେ ଏକାବେଳେ ଆମେ 70 ବି ଆଣିପାରିବା, କିନ୍ତୁ ଆପଣଙ୍କୁ ବୁଝିବା ପାଇଁ ପ୍ରଥମେ ମୁଁ ଟୁର ପାୱାର 71 ଆଣିଲି। ଟୁର ପାୱାର 71 ଆଣିଲେ ଏଠି ଟୁର ପାୱାର କେତେ ବଞ୍ଚିବ? ଟୁର ପାୱାର କେବଳ, ସରି, ଆଉ ତ କିଛି ବଞ୍ଚିବନି, ଖାଲି 1 ବଞ୍ଚିବ। ଆମେ 71କୁ ଅଲରେଡ଼ି ବାହାର କରିଦେଇଛେ। ତାହେଲେ ଏଠି ୟା ଜାଗାରେ କେତେ ବସିବ? 1 ବସିବ। 1 ପ୍ଲସ୍ ଏଠି 72ରୁ ଯଦି 71 ପଳେଇବ ତାହେଲେ କେତେ ହେବ? 2ର ପାୱାର 1 ବଞ୍ଚିବ। ଦେଖିଦିଅନ୍ତୁ, 71 ପ୍ଲସ୍ ଏ 1 ଯୋଗ ହେଇଗଲେ କେତେ ହେବ? 72 ହେବ। ସେମିତି 70, ଏଠି 2ର ପାୱାର କେତେ ଥିଲା? 73 ଥିଲା। 73ରୁ 71 ଅଲରେଡ଼ି ପଳେଇଛି, ତାହେଲେ କେତେ ବଞ୍ଚିବ? ୟା ପାଖରେ 2 ବଞ୍ଚିବ, 2 ବଞ୍ଚିବ। 73ରୁ 71 ବିୟୋଗ କରନ୍ତୁ, କେତେ ହେବ? 2 ବଞ୍ଚିବ। ପ୍ଲସ୍ ଏଠି 74 ଅଛି, 74ରୁ 71 ଗଲେ କେତେ ବଞ୍ଚିବ? 3 ବଞ୍ଚିବ। ତାହେଲେ 2ର ପାୱାର କେତେ ଆସିବ? 2ର ପାୱାର 3 ଆସିବ। ଇକ୍ୱାଲ୍ ଟୁ 2ର ପାୱାର କେତେ ଲେଖିଲେ? 71, ଏଠି 1, ଏଠି ଇଏ ହେଉଛି 2, ପ୍ଲସ୍ ଏଠି 2ର ପାୱାର 2 ଯେ କେତେ ଆସିବ? 4। ଏଠି 2ର ପାୱାର 3 ଯେ କେତେ ଆସିବ? 8। ତ ଯୋଗ କରିଦିଅନ୍ତୁ ଏବେ, 71 ଇଣ୍ଟୁ କେତେ ଲେଖିବେ ଏଠି? 8 4 12, 12 2 14, 1 15, ଏଟା ଆସିଲା 15। ଦେଖିଦିଅନ୍ତୁ, ଯଦି ଆମର 15 ଅଛି, ଇଏ କାହା ଦ୍ୱାରା ବିଭାଜିତ ହୋଇପାରିବ? ଲାଷ୍ଟରେ 15 ଅଛି ନା, ତ ଇଏ ଆମର ଏଇ ସଂଖ୍ୟାକୁ ଖାଲି ଦେଖିବେ, ଇଏ କାହା ଦ୍ୱାରା ବିଭାଜିତ ହୋଇପାରିବ? 5 ଆଉ 3 ଦ୍ୱାରା ବିଭାଜିତ ହୋଇପାରିବ। କିନ୍ତୁ ଅପସନ୍ରେ 5 ଆଉ 3 ନାହିଁ, ତ ଆମେ କ'ଣ ଦେଖିପାରିବା? ଏଟାକୁ ଏଠି ଆଉ ଗୋଟେ, ଏଟାକୁ ଆଉ ଗୋଟେ, 71ରୁ ଏଟାକୁ କରିଦିଅନ୍ତୁ, 70 କରିଦେବେ। 70 କଲେ 2ର ପାୱାର କେତେ ବଞ୍ଚିବ ତାହେଲେ? 1। ଏଠି ଆମେ ରଖିଲେ, ଇଣ୍ଟୁ କେତେ ରଖିଲେ ଆମେ? 15। ସେ ସେମ୍ ଜିନିଷ, ଏଇ ଦୁଇଟାକୁ ଯୋଗ କଲେ କେତେ? 2ର ପାୱାର 71 ଆସିବ। ଖାଲି ଏଟାକୁ ଆମେ ଭାଙ୍ଗିକି ଲେଖିଦେଲେ। ତ ଆମ ପାଖରେ 2ର ପାୱାର ତ 70 ଆସିଲା, ଇଣ୍ଟୁ ଏଇ ଦୁଇଟାକୁ ଗୁଣନ କଲେ କେତେ ହେବ? 2 ଆଉ 15କୁ ଗୁଣନ କଲେ 30 ହେବ। ଏବେ ଦେଖିଦିଅନ୍ତୁ, ଏଇ 30 କାହା ଦ୍ୱାରା ବିଭାଜିତ ହେଉଛି? 30 କାହା ଦ୍ୱାରା ବିଭାଜିତ ହେଉଛି? ଅପସନ୍ରେ 10 ଦ୍ୱାରା ବିଭାଜିତ ହେଉଛି, 10 ଦ୍ୱାରା। ତାହେଲେ ଏଇ ଟୋଟାଲ ସଂଖ୍ୟାଟା ଆମର କ'ଣ ହେଇଯିବ? 10 ଦ୍ୱାରା ବିଭାଜିତ ହେବ, ଯେଉଁଟାକି ଅପସନ୍ ବି ହେବ ଆମର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣ ଯେତେ କମେଣ୍ଟ କରିବେ, ବୁଝି ହେଲା ନ ବୁଝି ହେଲା, ଯଦି ଭଲ ଲାଗୁଛି ତଥାପି କମେଣ୍ଟ କରିବେ, ଆଉ ବୁଝି ନହେଲେ ବି କମେଣ୍ଟ କରିବେ। ଆପଣ ଯଦି ଲାଇକ୍ ଏବଂ ସେୟାର କମେଣ୍ଟ କରୁଥିବେ, ତାହେଲେ ଆମେ ଆପଣଙ୍କ ପାଇଁ ଭଲ ଭଲ କ୍ୱେଶ୍ଚନ୍ର ଭିଡ଼ିଓ ଆପଣଙ୍କ ପାଇଁ ଉପଲବ୍ଧ କରାଇପାରିବୁ, ଯାହାଫଳରେ କି ଆମକୁ ଇନ୍ସପାଇରେସନ୍ ମିଳିବ ଯେ ଭିଡ଼ିଓର କିଛି ଫାଇଦା ପିଲାମାନଙ୍କୁ ହେଇପାରୁଛି, ଯାହାଫଳରେ କି ଆମେ ନୂଆ ନୂଆ ଟପିକ୍ର ଏବଂ ନୂଆ ନୂଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନଙ୍କର ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ। Thank you friends watching this video.